ସାଇନା ନେହୱାଲ ଯେବେ ଜନ୍ମ ହେଲେ ନା, ତାଙ୍କ ଜେଜେମା ଗୋଟେ ମାସ ପାଇଁ ତାଙ୍କ ମୁହଁ ଚାହିଁଲେ ନାହିଁ। କାହିଁକି ନା ଝିଅ ହେଲା କ'ଣ ପାଇଁ? ଏକଥା ସାଇନା ନେହୱାଲ ଜାଣିନଥିଲେ। ଯେବେ ବଡ଼ ହେଲେ ତ ତାଙ୍କ ବାପା ତାଙ୍କୁ କହିଲେ। ଆଜି ସାଇନା ନେହୱାଲକୁ 35 ବର୍ଷ, ଓନ୍ଲି 35 ଇୟର୍ସ। କିନ୍ତୁ 35 ଇୟର୍ସ ଭିତରେ କ'ଣ ସେ ଆଚିଭ୍ କରିଛନ୍ତି ଆପଣ ଜାଣନ୍ତି? ପଦ୍ମଭୂଷଣ ଆୱାର୍ଡ଼ ତାଙ୍କୁ ମିଳିଛି, ଯେଉଁଟାକି ଇଣ୍ଡିଆର ଥାର୍ଡ଼ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ପଦ୍ମଶ୍ରୀ ଇଣ୍ଡିଆର ଫୋର୍ଥ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼, ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼। 24ଟା ଇଣ୍ଟରନ୍ୟାସନାଲ୍ ଟାଇଟେଲ୍ ସେ ଜିତିଛନ୍ତି, 24 ଇଣ୍ଟରନ୍ୟାସନାଲ୍ ଟାଇଟେଲ୍ସ। ପ୍ରଥମ ମହିଳା ଯିଏକି ନିଜ ଦେଶ ପାଇଁ ଅଲିମ୍ପିକରେ ମେଡାଲ ଜିତିଥିଲେ। ଆଜି ଯଦି ଆମେ ବ୍ୟାଡ଼ମିଣ୍ଟନ ପ୍ଲେୟାର କଥା କହିବା ନା, ତ ସବୁଠୁ ଉପରେ ସାଇନା ନେହୱାଲ। ଶୁଣିକି ତାଙ୍କ ମନ ଦୁଃଖ ହେଲାନି ଯେ ମୋ ଜେଜେମା କ'ଣ ପାଇଁ ମୋ ମୁହଁ ଚାହିଁନଥିଲେ? ବରଂ ସେ କରିକି ଦେଖେଇଦେଲେ ଯେ ଝିଅମାନେ ବି କୌଣସି କ୍ଷେତ୍ରରେ ପଛ ନୁହନ୍ତି। ଠିକ୍ ଅଛି, କାହିଁକି ପୁଅମାନଙ୍କୁ ଏତେ ପ୍ରାୟୋରିଟି ଦିଆଯାଏ, ଝିଅମାନଙ୍କୁ କାହିଁକି ନେଗ୍ଲେକ୍ଟ କରାଯାଏ? ଶିଖନ୍ତୁ କିଛି ସାଇନା ନେହୱାଲଙ୍କର। କ୍ରିକେଟ କଥା କହିଲେ ଯେମିତି ଆମେ ସଚିନକୁ କହୁ ଯେ ସବୁଠୁ ବଡ଼ ଖେଳାଳି, ଲେଜେଣ୍ଡ, ଠିକ୍ ସେମିତି ବ୍ୟାଡ଼ମିଣ୍ଟନ କଥା କହିଲେ ସାଇନା ନେହୱାଲ। ସାଇନା ନେହୱାଲ ତ କାନ୍ଦିଥାନ୍ତେ ବସିକି ଯେ ତାଙ୍କ ଜେଜେମା ଏମିତି କ'ଣ ପାଇଁ ଭାବୁଥିଲେ, କିନ୍ତୁ ନା, ସିଏ ନିଜକୁ ପ୍ରୁଭ୍ କଲେ ଯେ ସିଏ କ'ଣ କରିପାରିବେ। ଏବଂ ବ୍ୟାଡ଼ମିଣ୍ଟନରେ ସବୁଠୁ ବଡ଼ ଲେଜେଣ୍ଡ ଆଜି ସାଇନା ନେହୱାଲ, ମାତ୍ର 35 ଇୟର୍ସରେ। ବହୁତ ବଡ଼ ଆଚିଭମେଣ୍ଟ ଏଇଟା ତାଙ୍କର।